ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ, ଯଦି ଆପଣଙ୍କୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯାଏ ନାହିଁ କିନ୍ତୁ ଆପଣ ବିଜୁ ପକ୍କା ଘର ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ତ ଆପଣ କିପରି ବିଜୁ ପକ୍କା ଘର ପାଇବା ପାଇଁ ଅନଲାଇନରେ ଆବେଦନ କରିପାରିବେ ବା ଅଭିଯୋଗ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏଇ ବିଜୁ ପକ୍କା ଘରକୁ ଛାଡ଼ିଦେଲେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ସବୁ ଯୋଜନା ଆମ ରାଜ୍ୟରେ ପରିଚାଳିତ, ସେହି ସବୁ ଯୋଜନାରେ ଯଦି ଆପଣ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ ବିବେଚିତ ଅଟନ୍ତି କିନ୍ତୁ ଆପଣଙ୍କୁ ସାମିଲ କରାଯାଇ ନାହିଁ ବା ଅନ୍ତର୍ଭୁକ୍ତ କରାଯାଇ ନାହିଁ, ତ ଆପଣ କିପରି ସେହି ସବୁ ଯୋଜନାରେ ସାମିଲ ହେବା ପାଇଁ ଅନଲାଇନରେ ଅଭିଯୋଗ କରିପାରିବେ, ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜର ଓପନ୍ କରି ଗୁଗଲ୍ ଓପନ୍ କରିନେବାର ଅଛି। ଗୁଗଲ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ ଇ ଅଭିଯୋଗ। ତ ଆପଣ ଯେତେବେଳେ ଇ ଅଭିଯୋଗ ସର୍ଚ୍ଚ କରୁଛନ୍ତି, ଦେଖିପାରୁଥିବେ ଆପଣ ଏଠି ସର୍ଚ୍ଚ କଲେ ଇ ଅଭିଯୋଗ, ଏଠି ଯେଉଁ ଫାଷ୍ଟ ୱେବସାଇଟ୍ ଆସିଯାଉଛି, ଲେଖାଯାଇଛି ଇ ଅଭିଯୋଗ ଅଥବା cmgcodisha.gov.in। ଏ ଫାଷ୍ଟ ୱେବସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆପଣ ଯେତେବେଳେ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଭଳି ଭାବରେ ଓପନ୍ ହେଇଯିବ ଓଡ଼ିଶା ଷ୍ଟେଟ୍ ଗ୍ରାଇଭାନ୍ସ ରିଡ୍ରେସ୍ ପୋର୍ଟାଲର ଅଫିସିଆଲ୍ ପେଜ୍ଟି ବା ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଟିକେ ଆମେ କଲର୍ ଚେଞ୍ଜ କରିନେବା। ତ ଏଠି ଠିକ୍ ଅଛି। ତ ଏଠି ଆମେ ଦେଖିପାରୁଛେ କି ବିଭିନ୍ନ ଅପସନ୍ ରହିଛି, ଯେମିତିକି lodge grievance, lodge reminder, clarification, view action status। ଆମେ ଆଜି ଅଭିଯୋଗ କରିବା, ତ ଏଠି ଲଜ୍ ଗ୍ରାଇଭାନ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ତ ଆପଣ ଯେତେବେଳେ ଏଠି ଲଜ୍ ଗ୍ରାଇଭାନ୍ସ ଉପରେ କ୍ଲିକ୍ କରିବେ, ଏଭଳି ଭାବରେ ଅଭିଯୋଗ ପଞ୍ଜୀକରଣ ଫର୍ମ ଆପଣଙ୍କ ମୋବାଇଲ ଫୋନରେ କିମ୍ବା କମ୍ପ୍ୟୁଟରରେ ଓପନ୍ ହେଇଯିବ। ଆପଣଙ୍କୁ ମୁଁ ଏଠି କହି ରଖୁଛି କି ଆପଣ କେବଳ ବିଜୁ ପକ୍କା ଘର ପାଇଁ ନୁହେଁ, ଆପଣ ସବୁକିଛି ଯୋଜନା ପାଇଁ ଓଡ଼ିଶା ସରକାର ଯାହା ଚଲେଇଛନ୍ତି ତା ପାଇଁ ଆପଣ ଆବେଦନ କରିପାରିବେ। ତ ଆମେ ଜାଣିବା କିପରି ଆପଣ ଏହି ଫର୍ମକୁ, ପଞ୍ଜୀକରଣ ଫର୍ମକୁ ଭରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଲେଖାଯାଇଛି ରେଡ଼୍ ମାର୍କ ବା ରେଡ଼୍ ମାର୍କ ଯେଉଁ ଚିହ୍ନ ରହିଛି ଯେଉଁ ସବୁ ଅପସନ୍ରେ, ତାକୁ ଭରିବା ବାଧ୍ୟତାମୂଳକ। ତ ଏଠି ଆମେ ଅପସନ୍ ସବୁ ଫିଲ୍ଅପ୍ କରିବା। ଫାଷ୍ଟ ରହିଛି, ଆପଣ ଅଭିଯୋଗ ସମ୍ବନ୍ଧୀୟ ବିଭାଗ ଚୟନ କରନ୍ତୁ। ଏଠି ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣ କାହା ପାଖକୁ ଅଭିଯୋଗ ପଠାଇବାକୁ ଚାହୁଁଛନ୍ତି, ରାଜ୍ୟପାଳଙ୍କଠାରୁ ଆରମ୍ଭ କରି DG IG ପୋଲିସଙ୍କ ଠାରୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି district collector, revenue divisional commissioner, ଏମିତି ରାଜ୍ୟରେ ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ପ୍ରଶାସନ ଅଧିକାରୀ ଅଛନ୍ତି, ସମସ୍ତଙ୍କ ପାଖକୁ ଆପଣ ପଠାଇ ପାରିବେ, ଇ ଅଭିଯୋଗ କରିପାରିବେ। ଇ ଅଭିଯୋଗ କହୁଛେ ଏଥିପାଇଁ ଆପଣ ଅନଲାଇନ୍ ମାଧ୍ୟମରେ ଅଭିଯୋଗ କରୁଛନ୍ତି। ତ ଏଠି ଆମେ ଆଜି ଡିଷ୍ଟ୍ରିକ୍ଟ କଲେକ୍ଟର କ୍ଲିକ୍ କରିବା, କାହିଁକିନା ଡିଷ୍ଟ୍ରିକ୍ଟ କଲେକ୍ଟର ଏଥିପାଇଁ ସିଲେକ୍ଟ କରୁଛେ, ଆମେ ଆଜି ବିଜୁ ପକ୍କା ଘର ପାଇଁ ଆବେଦନ କରିବାକୁ ଚାହୁଁଛେ, ଅଭିଯୋଗ କରିବାକୁ ଚାହୁଁଛେ। ଆପଣ ଯଦି ବିଜୁ ପକ୍କା ଘର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ବା ଅଭିଯୋଗ କରିବାକୁ ଚାହୁଁଛନ୍ତି, ଆପଣ ଡିଷ୍ଟ୍ରିକ୍ଟ କଲେକ୍ଟର ଚୁଜ୍ କରନ୍ତୁ। ତାପରେ ସିଲେକ୍ଟ କଲେକ୍ଟରେଟ୍, ଆପଣଙ୍କ ଜିଲ୍ଲା ବାଛନ୍ତୁ। ତ ଏଠି ଆମେ ଜଗତସିଂହପୁର କ୍ଲିକ୍ କଲେ, ତ ଆପଣ ନିଜ ଜିଲ୍ଲା କ୍ଲିକ୍ କରିବେ। ତାପରେ ଲେଖାଯାଇଛି କି ସମାନ ବିଷୟରେ ଆପଣ ପୂର୍ବରୁ ଉପରୋକ୍ତ ବିଭାଗକୁ ଅଭିଯୋଗ କରିଛନ୍ତି କି? ଆପଣ ଏଥିପାଇଁ ଆଗରୁ କୌଣସି ବିଭାଗକୁ ଅଭିଯୋଗ କରିଥିଲେ ଏଠିକି ଆସିକି ନୋ ଉପରେ ରହିବାକୁ ଦିଅନ୍ତୁ। ନୋ ରହିଛି, ଦେଖିପାରୁଥିବେ। ଏସ୍ ଉପରେ ଜମା କ୍ଲିକ୍ କରନ୍ତୁନି ଯଦି ଆପଣ ପୂର୍ବରୁ ଅଭିଯୋଗ କରିନାହାନ୍ତି। ତାପରେ ନାମ, ଏଠି ଫାଙ୍କା ଘରେ ଆପଣଙ୍କ ନାଁ ଟାଇପ୍ କରିବେ। ତାପରେ ଆପଣଙ୍କର ଜେଣ୍ଡର ଚୁଜ୍ କରିବେ, ମେଲ୍ ୟା ଫିମେଲ୍। ତ ଚୁଜ୍ କଲା ପରେ ତାପରେ ରହିଛି ଦେଖନ୍ତୁ, କେଉଁ ଶ୍ରେଣୀର ଅଭିଯୋଗକାରୀ, ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, general, differently abled, defence personnel, NRI, senior citizen। ଆପଣ ଏଠି ସାଧାରଣ ବର୍ଗର, ଆମେ ତ ନିହାତି ଭାବରେ ଆମେ ଜଣେ କମନ୍ ପିପୁଲ୍, ତ ଏଠି ଆପଣ ଜେନେରାଲ ଉପରେ କ୍ଲିକ୍ କରିବେ। ଆପଣ ଏଇ ଅଭିଯୋଗ ପାଇଁ ଏକ ପାସୱାର୍ଡ଼ ଚାହୁଁଛନ୍ତି କି? ଆପଣ ଯେତେବେଳେ ଏଠି ଦେଖନ୍ତୁ ଆବେଦନ କରିଯିବେ, ଆବେଦନ କରିନେବେ, ତ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଯଦି ପକାଇବାକୁ ଚାହୁଁଛନ୍ତି, ଆପଣଙ୍କ ସିକ୍ୟୁରିଟି ଅଣ୍ଡରରେ ରହିବ। ଆପଣ ଚାହିଁଲେ ପାସୱାର୍ଡ଼ ପକାଇ ପାରିବେ କିମ୍ବା ନ ପକାଇ ପାରନ୍ତୁ। ଆପଣଙ୍କ ଯଦି ମନେ ନ ରହିବ, ଆପଣ ନୋ ଉପରେ ରହିବାକୁ ଦିଅନ୍ତୁ। ତାପରେ ଯୋଗାଯୋଗ ଠିକଣା, ଏତିକି ସବୁ ଭରି ସାରିବା ପରେ ଯୋଗାଯୋଗ ଠିକଣା, ବାସସ୍ଥାନ ଆପଣ ଭରିବେ, ଆପଣଙ୍କର ଆଡ୍ରେସ୍, ଫୁଲ୍ ଆଡ୍ରେସ୍ ଦେବେ, ଡାକ ଠିକଣା, post office, block, pincode, ଦେଶ, ରାଜ୍ୟ, ଜିଲ୍ଲା ସବୁକିଛି ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଫୋନ୍ ନମ୍ବର ଦେବାକୁ ପଡ଼ିବ ବା ଏଠି ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଇମେଲ୍ ID ଦେବାକୁ ପଡ଼ିବ। ନିହାତି ଭାବରେ ଇମେଲ୍ ID ଦେଇଦିଅନ୍ତୁ, ଇମେଲ୍ ଆଇଡ଼ିକୁ ଆପଣଙ୍କର ମେସେଜ୍ ଆସିବ। ତାପରେ ପରିଚୟ ପତ୍ରର ପ୍ରମାଣ ଦେଖନ୍ତୁ, ପରିଚୟ ପତ୍ରର ପ୍ରମାଣ ଉପରେ ଆପଣ ସିଲେକ୍ଟ କରିବେ। ଏଠି ଆପଣ ପାନ୍ କାର୍ଡ଼ ଦେଇପାରିବେ, BPL card ଦେଇପାରିବେ, ଭୋଟର ID ଦେଇପାରିବେ, PDS ଯେଉଁ ରାସନ ନମ୍ବର ଦେଇପାରିବେ, ୟା ପାସପୋର୍ଟ ନମ୍ବର ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେଇପାରିବେ, UID number ଯାହାକୁ ଆମେ କୁହନ୍ତି ଆଧାର ନମ୍ବର। ଏଠି ଆପଣ ନିହାତି ଭାବରେ UID number, ଆପଣ ସମସ୍ତଙ୍କ ପାଖରେ ଆଧାର ନମ୍ବର ଥିବ, ଏଠି ଆଧାର ଚୁଜ୍ କରିବେ। ତାପରେ ପରିଚୟ ପତ୍ରର ନମ୍ବର, ଯେଉଁ ଡକୁମେଣ୍ଟ ଉପରେ ଚୁଜ୍ କଲେ ତାର ନମ୍ବରଟି ଦେବେ। ଯଦି ଆପଣ ଆଧାର ଚୁଜ୍ କରୁଛନ୍ତି, ଆଧାର ନମ୍ବର ଦେବେ, ପାନ୍ କାର୍ଡ଼ ଚୁଜ୍ କରୁଛନ୍ତି, ପାନ୍ କାର୍ଡ଼ ନମ୍ବର ଦେବେ, ଯେଉଁ ID ଆପଣ ଚୁଜ୍ କଲେ ଉପରେ ସେଇ ନମ୍ବର ଦେବେ। ତାପରେ ଦୟାକରି ଏଠାରେ ଆପଣଙ୍କର ଅଭିଯୋଗ ସଂକ୍ରାନ୍ତୀୟ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରନ୍ତୁ। ଆପଣଙ୍କ ଅଭିଯୋଗ ଏଇ ବଡ଼ ଘରେ ଯେଉଁ ଫାଙ୍କା ଘରେ ଲେଖିବେ କି ଆପଣ ମୁଁ ଦରିଦ୍ର ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଟେ ବା ଦାରିଦ୍ର୍ୟ ସୀମାରେଖା ତଳେ ଅନ୍ତର୍ଭୁକ୍ତ ଅଟେ।
ଏଥିପାଇଁ ମୁଁ ବିଜୁ ପକ୍କା ଘର ଯୋଜନାରେ ଅଥବା ଲେଖିପାରିବେ କି ଏମିତି, ବିଜୁ ପକ୍କା ଘର ଯୋଜନାରେ ମୁଁ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହେଇନି, ତେଣୁ ମୋତେ ଦୟାକରି ଆପଣ ମୋ ଘରକୁ ଚାହିଁଲେ ଘରକୁ ଆସି ଭେରିଫାଏ କରିପାରିବେ ବା ପରୀକ୍ଷା କରିପାରିବେ କି ପ୍ରକୃତରେ ମୁଁ ପାଇବା ପାଇଁ ହକଦାର ଅଟେ ବା ଯୋଗ୍ୟ ଅଟେ କି ନାହିଁ। ଆପଣ ନିହାତି ଥରେ ଆସିଲେ ଦେଖିପାରିବେ। ମୁଁ ଏପର୍ଯ୍ୟନ୍ତ ଚାଳ ଘରେ ବାସ କରୁଛି। ମୋତେ ଏପର୍ଯ୍ୟନ୍ତ ଆମ ଘରେ କୌଣସି ବି ସଦସ୍ୟଙ୍କୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯାଇ ନାହିଁ। ତେଣୁ ମୁଁ ଚାହୁଁଛି କି ଆପଣ ଆମ ପରିବାରରେ ତଥା ମୋତେ ବିଜୁ ପକ୍କା ଘର ଯୋଜନାରେ ସାମିଲ କରନ୍ତୁ। ଆପଣ ଏମିତି ଓଡ଼ିଆରେ ବହୁତ ଭଲ ଭାବରେ ଲେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆପଣଙ୍କର ଅଭିଯୋଗ ବା ଶୁଣାଣିକୁ ଫାଙ୍କା କରି ଲେଖିଦେଉଛନ୍ତି, ତାପରେ ରହିଛି କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କରୁଛନ୍ତି, ଆକୁ ଆପଣ ଏଠି ଫାଙ୍କା ଛାଡ଼ି ଦିଅନ୍ତୁ। ଏହାପରେ ତଳେ ରହିଛି ଅପଲୋଡ଼ କରନ୍ତୁ ପ୍ରଯୁଜ୍ୟ ଡକ୍ୟୁମେଣ୍ଟ। ଆପଣଙ୍କର ଯେଉଁ ଚୁଜ୍ ଫାଇଲ୍ ଏଠି ରହିଲା, ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଯଦି ଚାଳ ଘରର ଫଟୋ ସବୁ ଏଠି ଆପଣ ଅପଲୋଡ଼ କରିନେବେ। ଚାହିଁଲେ ଆପଣ PDF ଫର୍ମାଟ୍ରେ ମ୍ୟାକ୍ସିମମ୍ 2 MB ଭିତରେ କରିପାରିବେ। ଏଠି ଫଟୋ ସବୁ ଦୁଇ ଚାରିଟି ଫଟୋ ଛାଡ଼ିପାରିବେ। ତାପରେ କ୍ୟାପଚା କୋଡ଼୍ ଯାହା ଏଠି ଲେଖାଯାଇଛି ଫାଙ୍କା ଘରେ ଭରିନେବେ। ତାପରେ ଦେଖନ୍ତୁ, ଏଠି ସବମିଟ୍ ଅପସନ୍ ରହିଲା, ସବମିଟ୍ ଉପରେ ସିଧାସଳଖ କ୍ଲିକ୍ କରିବେ। ଆଉ ଥରେ ଦେଖିନେବେ ସଠିକ୍ ବିବରଣୀ ଦେଇଛନ୍ତି କି ନାହିଁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଯେହେତୁ ଆକୁ ଆବେଦନ କରୁନି ବା ଅଭିଯୋଗ କରୁନି, ଆପଣଙ୍କୁ ଜଣାଉଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ରିଫରେନ୍ସ ନମ୍ବର ମିଳିଯିବ ବା ଆପଣଙ୍କୁ ଗୋଟେ ପ୍ରମାଣପତ୍ର ଯେମିତି ID number ଭଳିଆ ମିଳିଯିବ ଯେ ଆପଣ ଆବେଦନ କରିଛନ୍ତି ବା ପ୍ରୁଫ୍। ତ ଆପଣ ସେ ରିଫରେନ୍ସ ନମ୍ବରକୁ ନୋଟ୍ କରିନେବେ ବା ମୋବାଇଲରେ ସ୍କ୍ରିନସଟ୍ କରିନେବେ, ତ କିମ୍ବା ଯଦି କମ୍ପ୍ୟୁଟର କରୁଛନ୍ତି ବି କେଉଁଠି ସାଇବର କ୍ୟାଫେରେ ଆପଣ ପ୍ରିଣ୍ଟ କରିପାରନ୍ତି। ଦେଖନ୍ତୁ, ଆପଣ ହୋମ୍ ପେଜ୍କୁ ଆସିଲା ପରେ ଏଠି ଯେଉଁ ଲେଖାଯାଇଛି last option view action status ଦେଖିପାରୁଥିବେ, ଏଇ ଯେଉଁ ରହିଲା ଭ୍ୟୁ ଆକ୍ସନ୍ ଷ୍ଟାଟସ୍, ତ ସେଇ ଭ୍ୟୁ ଆକ୍ସନ୍ ଷ୍ଟାଟସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଆପଣ ଭ୍ୟୁ ଆକ୍ସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଦେଖନ୍ତୁ, ଏଠି ମାଗିବ କି ଏଣ୍ଟର your registration number ବା ମୁଁ ଯାହାକୁ କହୁଥିଲି ରେଫରେନ୍ସ ନମ୍ବର। ତ ଆପଣ ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠି ଭରିବେ। ତାପରେ ପାସୱାର୍ଡ଼ ଯଦି ଆପଣ ଦେଇଥିବେ, ମନା କରିଥିଲେ ଆପଣଙ୍କୁ ପାସୱାର୍ଡ଼ ଦେବାକୁ, ଯଦି ଆପଣ ଚାହୁଁଛନ୍ତି, ଲେଖାଯାଇଛି if any, ଯଦି ଆପଣ ଦେଇଛନ୍ତି ପାସୱାର୍ଡ଼ ଏଠି ପାସୱାର୍ଡ଼ ଦେବେ। ଯଦି ଆପଣ ବିନା ପାସୱାର୍ଡ଼ରେ ରଖିଛନ୍ତି, ଆପଣ କେବଳ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ତାପରେ enter security code as shown, ଏଇ ଯେଉଁ କ୍ୟାପଚା କୋଡ଼୍ ଲେଖାଯାଇଛି ଆପଣ ଏ ଫାଙ୍କା ଘରେ ଭରି ନେବେ। ବାସ୍, ଏତିକି କାମ। ତାପରେ ଆପଣଙ୍କୁ ଏଠି ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ତାକୁ ଟ୍ରାକ୍ କରିପାରିବେ ବା ଆକ୍ସନ୍ ଷ୍ଟାଟସ୍ ଦେଖିପାରିବେ କି ଆପଣଙ୍କର ଅଭିଯୋଗ ଯେଉଁ ଶୁଣାଣି ଆପଣ ଦେଇଥିଲେ ତାକୁ ଭେରିଫାଇ କରାଯାଇଛି କି ନାହିଁ, ଦେଖିଛନ୍ତି କି ନାହିଁ। ଭାବୁଛି ଫ୍ରେଣ୍ଡସ୍, ସେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା କି ଆପଣ କିପରି ଅନଲାଇନରେ ଇଏ ଅଭିଯୋଗ କରିପାରିବେ ଓଡ଼ିଶା ସରକାରଙ୍କୁ ଯେଉଁ ସବୁ ଯୋଜନା ପାଇଁ ବା ବିଜୁ ପକ୍କା ଘର ପାଇଁ, ବେସିକାଲି ବିଜୁ ପକ୍କା ଘର ପାଇଁ। ରହିଲି, ଜୟ ଜଗନ୍ନାଥ।